Student, welcome to my channel Ambika Creativity. ତ ପିଲାମାନେ, ଆମେ ପଢ଼ିବା ଆଜି ଷଷ୍ଠ ଶ୍ରେଣୀ ତୁମର ଉତ୍ଥାନ ଇଂଲିଶ ବହିର ୱାର୍କସିଟ୍ 34। ୱାର୍କସିଟ୍ 34ରେ ଆମେ କ'ଣ ପଢ଼ିବା ପିଲାମାନେ? Reads printed scripts on the classroom wall notice boards, daily routine work. ତୁମର କ୍ଲାସରୁମ୍ରେ ଥିବା ୱାଲ୍ ନୋଟିସ୍ ବୋର୍ଡ଼ ହେଲା, ତୁମ କାନ୍ଥରେ ନୋଟିସ୍ ବୋର୍ଡ଼ ସବୁ ଲାଗିଥିବ। ତ ଏଇ ପିକ୍ଚର ଗୁଡ଼ିକ କ'ଣ ସବୁ ଥିବ ସେଠି। ତୁମେ ତା ଏଇଟା ଏଇ ପିକ୍ଚର ଗୁଡ଼ିକ କ'ଣ ନା ଆମ ଡେଲି ରୁଟିନ୍ ୱାର୍କ। ଆମେ ଦୈନନ୍ଦିନ ଜୀବନରେ ଯାହା ଯାହା ସବୁ କରିଥାଉ, ତା'ର ଡେଲି ରୁଟିନ୍ ଗୁଡ଼ିକ। ଏଗୁଡ଼ିକ କ'ଣ କରିବ ତୁମେ ପଢ଼, ହେଲା। ଆକ୍ଟିଭିଟି 1 ଅଛି ଡେଲି ରୁଟିନ୍ ୱାର୍କ, ହେଲା, ଦୈନନ୍ଦିନ ଜୀବନରେ ଯେଉଁ କାମ ଗୁଡ଼ିକ ଆମେ କରିଥାଉ। See the picture and repeat after the teacher. ଏଇ ଚିତ୍ର ଗୁଡ଼ିକୁ ଦେଖ ଏବଂ ଟିଚର୍ ପ୍ରଥମେ ତୁମେ କହିବେ, ଏଗୁଡ଼ିକ ପଢ଼ିବେ, ତୁମେ ତାପରେ ପରେ ତାଙ୍କୁ କ'ଣ କର, ତାଙ୍କ ପରେ କୁହ, ତାକୁ ରିପିଟ୍ କର। ତ ପିଲାମାନେ, ଡେଲି ୱାର୍କ କହିଲେ କ'ଣ? ଆମେ ପ୍ରତିଦିନ ଗାଧେଇଥାଉ, ଟଏଲେଟ୍ ଯାଇଥାଉ, ବ୍ରସ୍ କରିଥାଉ, ପାଠ ପଢ଼ିଥାଉ, ଖାଇଥାଉ, ଖେଳିବାକୁ ଯାଇଥାଉ। ଏଗୁଡ଼ିକ ହେଉଛି ଆମ ଦୈନନ୍ଦିନ କାମ। ତ ଚାଲ ପଢ଼ିବା। ମୁଁ ଫାଷ୍ଟ ପଢ଼ୁଛି, ତାପରେ ମୋ ପରେ ତୁମେ ରିପିଟ୍ କର, ହେଲା। Go to toilet every morning. Go to toilet every morning. Brush your teeth. Brush your teeth. Take a bath every day. Take a bath every day. Eat healthy food. Eat healthy food. Drink clean water. Drink clean water. Get ready to school. Get ready to school. Read well. Read well. Play in the ground. Play in the ground. Good night sleep. Good night sleep. ତ ଏଇ କାର୍ଯ୍ୟ ଗୁଡ଼ିକ ଆମେ ଡେଲି କରିଥାଉ। ତ ପିଲାମାନେ, ଆମେ ଚାଲ ବୁଝିବା। Go to toilet every morning. ପ୍ରତିଦିନ ସକାଳୁ ଟଏଲେଟ୍ ଯାଅ। ଟଏଲେଟ୍ ଅର୍ଥ କ'ଣ ପିଲାମାନେ? ଶୌଚାଳୟ, ହେଲା। ଶୌଚ ହେବା ପାଇଁ ଯାଅ। Brush your teeth. Brush କର ମାନେ ଦାନ୍ତ ଘଷ। ତୁମେ ସକାଳୁ ଦାନ୍ତ ଘଷିଥାଅ। ତ ପିଲାମାନେ, ତୁମେ ଦିନକୁ କେତେ ଥର ଦାନ୍ତ ଘଷିଥାଅ? ଆମେ ପ୍ରତିଦିନ ଦୁଇଥର ଘଷିବା ଉଚିତ, ସକାଳେ ଥରେ ଆଉ ରାତିରେ ଖାଦ୍ୟ ଖାଇସାରିବା ପରେ ଆଉ ଥରେ, ହେଲା। Take a bath every day. Bath ଅର୍ଥ ଗାଧେଇବା। ପ୍ରତିଦିନ ଗାଧାଅ। ତୁମେ ଗାଧେଇଥାଅ ନା ନାହିଁ? ହେଲା। Eat healthy food. Healthy ଅର୍ଥ ସ୍ୱାସ୍ଥ୍ୟକର ଖାଦ୍ୟ, ହେଲା। ସ୍ୱାସ୍ଥ୍ୟକର ଖାଦ୍ୟ କେଉଁ ଗୁଡ଼ିକ? ଯେମିତି ଆମ ଘରେ ବନା ହେଉଛି ଆମର ଭାତ, ଡାଲି, ପନିପରିବା ତରକାରୀ, ଫଳମୂଳ, କ୍ଷୀର, ଅଣ୍ଡା, ମାଛ, ମାଂସ ଇତ୍ୟାଦି, ହେଲା। ତ ହେଲ୍ଦି ଫୁଡ଼୍ କହିଲେ ପିଲାମାନେ, ଆଜିକାଲି ପିଲାମାନେ କ'ଣ ସବୁ ଖାଉଛନ୍ତି? ଆଜିକାଲି ସବୁ ଖାଉଛନ୍ତି କ'ଣ? ବ୍ରେକଫାଷ୍ଟ ଯେମିତି ଚାଉମିନ, ବର୍ଗର, ପିଜା, ମ୍ୟାଗି। ପିଲାମାନେ, ଏଗୁଡ଼ିକ ପାଟିକୁ ଭଲ କିନ୍ତୁ ପେଟ ପାଇଁ ଖରାପ। ତ ତୁମେ ଯେତେ ମାନେ ଚେଷ୍ଟା କରିବ ହେଲ୍ଦି ଫୁଡ଼୍ ଖାଇବା ପାଇଁ, ହେଲା। ଡ୍ରିଙ୍କ କ୍ଲିନ୍ ୱାଟର୍। ପରିଷ୍କାର ପାଣି ପିଅ, ହେଲା। ପାଣି କ'ଣ? ସଫା ପାଣି ପିଇବ। ପାଣି ପିଇବ ଛାଣି, ପଇସା ନେବ ଗଣି ଅଛି ଆମ କଥାରେ। ତ ସଫା ପାଣି ପିଇଲେ କ'ଣ ହେବ? ଆମ ଦେହରେ ରୋଗ ଜୀବାଣୁ ପଶିପାରିବେ ନାହିଁ। Get ready to school. School ଯିବା ପାଇଁ ପ୍ରସ୍ତୁତ ହୁଅ। ତୁମେ ସ୍କୁଲ ଯିବା ପୂର୍ବରୁ କ'ଣ କ'ଣ କରିକି ପ୍ରସ୍ତୁତ ହେଇଥାଅ? ମୁଣ୍ଡ କୁଣ୍ଡେଇଥାଅ। ଝିଅ ପିଲାମାନେ ଚୁଟି ବାନ୍ଧିଥାନ୍ତି। କ'ଣ ପୁଅ ପିଲାମାନେ କ'ଣ କରିଥାନ୍ତି? ଉଭୟ ଡ୍ରେସ୍ ପିନ୍ଧିଥାନ୍ତି। ଆମେ ଆମର ସୁଜ୍ ପିନ୍ଧିଥାଉ, ସକ୍ସ ପିନ୍ଧିଥାଉ, ବହି ବସ୍ତାନି ସବୁ, ବହିପତ୍ର, ଖାତା ସବୁ ରେଡ଼ି କରିକି ଯାଇଥାଉ। ସେଇଟା ହେଉଛି get ready to school. Read well. ଭଲ ପଢ଼, ଭଲ ଭାବରେ ପଢ଼। ଯାହା ତୁମକୁ ଟାସ୍କ ଦିଆହେଇଛି କିମ୍ବା ଟିଚର୍ କିମ୍ବା ତୁମର ମିସ୍ ଯାହା ପଢ଼େଇଛନ୍ତି, ସେଗୁଡ଼ିକ ମନ ଦେଇକି ଭଲ ଭାବରେ ପଢ଼। Play in the ground. Ground ଅର୍ଥ ଖେଳ ପଡ଼ିଆ। ଖେଳ ପଡ଼ିଆରେ ଖେଳ। ତୁମେ ସ୍କୁଲରୁ 4ଟା 4:30 ପରେ ଫେରିଲା ପରେ ଖେଳିବାକୁ ଯାଅ ନା ନାହିଁ ପିଲାମାନେ? ଖେଳିଥାଅ। ତ ଦେଖ ପିଲାମାନେ କେମିତି ଗ୍ରାଉଣ୍ଡରେ ଖେଳୁଛନ୍ତି, ହେଲା। ଗୁଡ଼୍ ନାଇଟ୍ ସ୍ଲିପ୍। ଭଲ ନିଦ୍ରା ଯାଅ, ହେଲା। ରାତିରେ ଭଲ ଭାବରେ ଶୁଅ। ଆମକୁ ପ୍ରତିଦିନ 8 ଘଣ୍ଟା ଶୋଇବା ଦରକାର, ହେଲା। ଏଗୁଡ଼ିକ ଆମର ଡେଲି ରୁଟିନ୍ ୱାର୍କ। ତ ଚାଲ ଆକ୍ଟିଭିଟି କରିବା। Activity 2. Match the sentences in column A with the picture in column B. Write the serial number in the boxes under B. One is done for you. ତ ଦେଖ ପିଲାମାନେ, ଏଠାରେ କଲମ ଏରେ କିଛି ସେଣ୍ଟେନ୍ସ ଦେଇଛି, କଲମ ବିରେ କିଛି ପିକ୍ଚର ଦେଇଛି। ପିକ୍ଚର ପାଖରେ ଖାଲି ଘର ଦେଇଛି, ବକ୍ସ। ଏଇ ବକ୍ସରେ ଆମେ କ'ଣ କରିବା? ଏଇ ଯେଉଁ ସିରିଏଲ୍ ନମ୍ବର ଗୁଡ଼ିକ, ଯେଉଁ ସେଣ୍ଟେନ୍ସ କେଉଁ ସେଣ୍ଟେନ୍ସ ସହିତ କେଉଁ ପିକ୍ଚର ମ୍ୟାଚ୍ ଖାଉଛି, ତାକୁ ଗାର ଟାଣିବା ଆଉ ସେଇ ସିରିଏଲ୍ ନମ୍ବରଟି ତାର ପାଖ କୋଠରୀରେ ଲେଖିବା। ତ ଚାଲ ଦେଖିବା। Brush your teeth. ତ ଏଇ ପିକ୍ଚରରେ ପିଲାମାନେ କେଉଁଠାରେ ବ୍ରସ୍ କରୁଛି ଦେଖ। ବ୍ରସ୍ କେଉଁଠାରେ କରୁଛି ଦେଖ। ଏଇଟା ବ୍ରସ୍ କରୁଛି। This is the picture of brush your teeth.
ତ ଏଇଟା କେତେ ନମ୍ବର ଆସିଲା? ସିରିଏଲ୍ ନମ୍ବର 1। ଏଠି ଲେଖିଦେବା 1। Then take a bath every day, ପ୍ରତିଦିନ ଗାଧାଅ। କେଉଁଠାରେ ଗାଧେଇବା ଚିତ୍ର ଅଛି। ଏଇଠି ଦେଖ, ପିଲାଟି ଗାଧାଉଛି ହେଲା। ତ ଏଇଟା ଏଇ ସିରିଏଲ୍ ନମ୍ବର 2, ଏଠି ଲେଖିବା 2। ଦେନ୍ ଆସିଲା 3, eat healthy food, ଭଲ ଖାଦ୍ୟ ଖାଅ, ସ୍ୱାସ୍ଥ୍ୟକର ଖାଦ୍ୟ ଖାଅ ହେଲା। କେଉଁଠାରେ ଖାଉଛି ପିଲାମାନେ ଦେଖ, ଏଠି ଖାଉଛି ହେଲା, ଏଠି ହେଲ୍ଦି ଫୁଡ଼୍ ଖାଉଛି। ତ ଏଇ ସିରିଏଲ୍ ନମ୍ବର 3, ଏଠି ଲେଖିଦେବା 3। Then 4, drink clean water, ପରିଷ୍କାର ପାଣି ପିଅ। ଦେଖ, ପିଲାଟି କ'ଣ କରୁଛି? ଟ୍ୟାପ୍ରୁ ନେଇକି ପରିଷ୍କାର ପାଣି ପିଉଛି ହେଲା ଏଇଟା। ତ ଏଠି ଲେଖିଦେବା serial number 4। Then 5, read well, ଭଲ ଭାବରେ ପଢ଼। କେଉଁଠି? ଏଇଠାରେ ବସିକି ପଢ଼ୁଛି ଛୁଆଟି। ତ ଏଇଟା ସିରିଏଲ୍ ନମ୍ବର 5।